ମନରେ ଦୃଢ଼ ବିଶ୍ୱାସ ଓ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ଇନ୍ଦୋରର ଜଣେ ଦଶମ ଶ୍ରେଣୀର ଛାତ୍ରୀ। ତାଙ୍କ ନାଁ ହେଉଛି ଭାରତୀ ଖଣ୍ଡେକର। ବାପା ଦିନ ମଜୁରିଆ ଓ ମା ସ୍କୁଲରେ ସୁଇପର ଭାବେ କାମ କରନ୍ତି। ମଜୁରୀ ଖଟିଲେ ଖାଇବାକୁ ମିଳେ, ନହେଲେ ଉପବାସରେ ଦିନ କଟେ। ଆଧୁନିକ ଯୁଗରେ ଯେଉଁଠି ପିଲାମାନଙ୍କ ପାଠ ପଢ଼ିବା ପାଇଁ ବାପା ମା ଏସି ରୁମ୍ର ବ୍ୟବସ୍ଥା କରୁଛନ୍ତି, ଅନେକ ଟ୍ୟୁସନର ସୁବିଧା ଯୋଗାଇ ଦେଉଛନ୍ତି, କମ୍ପ୍ୟୁଟର ଲ୍ୟାପଟପ୍ରେ ପିଲାମାନେ ପାଠ ପଢ଼ୁଛନ୍ତି, ପିଲାମାନଙ୍କର ମନ ମୁତାବକ ସୁବିଧା ବାପା ମା ଯୋଗାଇ ଦେଉଛନ୍ତି, ସେଇଠି କିନ୍ତୁ ଭାରତୀଙ୍କ ପାଇଁ ଏସବୁ ସାତ ସପନ। କାରଣ ଫୁଟପାଥ ତଳେ ବାପା ମାଙ୍କ ସହ କଟେ ତାଙ୍କର ଦିନ ରାତି, ଆଉ ସେଇଠି ହିଁ ସେ ତାଙ୍କର ପାଠପଢ଼ା କରିଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଷ୍ଟ୍ରିଟ୍ ଲାଇଟ୍ରେ ସେ ପାଠ ପଢ଼ନ୍ତି। ଅନେକ କଠିନ ପରିସ୍ଥିତିର ସେ ସାମ୍ନା କରୁଥିବା ସତ୍ତ୍ୱେ ବି କେବେ ପାଠ ପଢ଼ାରେ ଅବହେଳା କରିନାହାନ୍ତି। ସେହି କଠିନ ପରିଶ୍ରମ ବ୍ୟର୍ଥ ଯାଇନି। ଆଜି ତାଙ୍କୁ ସମସ୍ତଙ୍କ ଆଗରେ ଗୋଟିଏ ନୂଆ ପରିଚୟ ମିଳିଛି ଏବଂ ପାଠ ପଢ଼ି ସେ ସଫଳତା ପାଇଛନ୍ତି। ଦଶମ ଶ୍ରେଣୀ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇ 68% ନମ୍ବର ରଖି ବାପା ମାଙ୍କର ସେ ନାଁ ରଖିଛନ୍ତି। ନିଜର ସଫଳତା ପାଇଁ ଭାରତୀ ବାପା ମାଙ୍କ ସହ ଗୁରୁଜନ, ସ୍କୁଲ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି। ଇନ୍ଦୋର ନଗର ନିଗମର ଶିବାଜୀ ମାର୍କେଟ ଫୁଟପାଥରେ ନିଜର ଦୁଇ ଭାଇ ଓ ବାପା ମାଙ୍କ ସହ କାହିଁ କେଉଁ କାଳରୁ ରହିଆସୁଛନ୍ତି ଭାରତୀ। ଷ୍ଟ୍ରିଟ୍ ଲାଇଟ୍ରେ ପାଠ ପଢ଼ି ଦଶମ ଶ୍ରେଣୀ ପରୀକ୍ଷାରେ 68% ମାର୍କ ରଖି ପ୍ରଥମ ଶ୍ରେଣୀରେ କୃତକାର୍ଯ୍ୟ ହେବାରେ ବାପା ମାଙ୍କ ମନରେ କାହିଁ କେତେ ଖୁସି। ଆଗକୁ ପାଠ ପଢ଼ି ଭାରତୀ ଭବିଷ୍ୟତରେ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଆଇଏଏସ୍ ହୋଇ ଗରିବ ଓ ମଜୁରିଆ ଶ୍ରେଣୀର ଲୋକଙ୍କ ପାଇଁ କାମ କରିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ମା ବାପା ସିନା ପାଠ ପଢ଼ିନାହାନ୍ତି, କିନ୍ତୁ ଫୁଟପାଥରେ ରହୁଥିଲେ ମଧ୍ୟ ତିନି ପିଲାଙ୍କ ପାଠପଢ଼ାରେ କେବେ ବି ସେମାନେ ହେଳା କରିନାହାନ୍ତି। ବାପା ଦଶରଥ ଖଣ୍ଡେକରଙ୍କର ଇଚ୍ଛା ତାଙ୍କର ତିନି ପିଲା ପାଠ ପଢ଼ି ଅଫିସର ହୁଅନ୍ତୁ। ଭାରତୀ ଦଶମ ପରୀକ୍ଷାରେ 68% ନମ୍ବର ରଖି କୃତକାର୍ଯ୍ୟ ହେବା ପରେ ପ୍ରଶାସନର ନଜର ତାଙ୍କ ଉପରେ ପଡ଼ିଛି। ଇନ୍ଦୋର ନଗର ନିଗମ କମିଶନର ପ୍ରତିଭା ପାଲ ଭାରତୀଙ୍କୁ ଏକ ଫ୍ଲାଟ୍ ପ୍ରଦାନ କରିଛନ୍ତି। Basic Services for Urban Poor ଯୋଜନାରେ ଭାରତୀଙ୍କୁ ଏହି ଫ୍ଲାଟ୍ ମିଳିଛି। ତା ସହିତ ଭାରତୀଙ୍କୁ ସମସ୍ତ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ପାଠ୍ୟପୁସ୍ତକ ସହ ପାଠ ପଢ଼ିବା ପାଇଁ ଚେୟାର ଟେବୁଲ, ପୋଷାକ ଦିଆଯିବା ସହ ଆଗକୁ ଭାରତୀଙ୍କର ସମସ୍ତ ପାଠପଢ଼ା ଖର୍ଚ୍ଚ ପ୍ରଶାସନ ବହନ କରିବ ବୋଲି ଘୋଷଣା କରାଯାଇଛି। ପ୍ରଶାସନ ପକ୍ଷରୁ ଭାରତୀଙ୍କୁ ରହିବା ପାଇଁ ଘର ଯୋଗାଇ ଦିଆଯିବା ପରେ ପରିବାରରେ କାହିଁରେ କେତେ ଖୁସି। ଭାରତୀ ନିଜେ ପାଠ ପଢ଼ିବା ସହ ଦୁଇ ଭାଇଙ୍କ ପାଠପଢ଼ା ଉପରେ ବି ଧ୍ୟାନ ଦିଅନ୍ତି। ତା ସହିତ ବାପା ମାଙ୍କୁ କାମରେ ବି ହାତ ବଢ଼ାନ୍ତି। ନିଜ ଜୀବନରେ ଅନେକ ବାଧାବିଘ୍ନ ଓ କଷ୍ଟ ସହି ଆଗକୁ ବଢ଼ୁଥିବା ଭାରତୀଙ୍କୁ ସବୁଆଡ଼ୁ ପ୍ରଶଂସା ମିଳୁଛି। ଆଗକୁ ପାଠ ପଢ଼ି ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଥିବା ଭାରତୀ ଗରିବଙ୍କ ସେବା କରିବାକୁ ମନ ବଳାଇଛନ୍ତି।